ବ୍ରହ୍ମପୁର ଯେଉଁ ବଜାର ରହିଛି, ଏହା ଦକ୍ଷିଣ ଓଡ଼ିଶାର ଏକ ବୃହତ ବଜାର। ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଏହି ବଜାର ଉପରେ ନିର୍ଭର କରନ୍ତି, ବ୍ରହ୍ମପୁର ବଜାର ଉପରେ। କିନ୍ତୁ ବର୍ତ୍ତମାନ ରହିଛି ବ୍ରହ୍ମପୁର ଯେଉଁ ହୋଲସେଲ୍ ପରିବା ବ୍ୟବସାୟୀ ଯେଉଁ ସଂଘ ରହିଛନ୍ତି, ଯେଉଁ ପରିବା ମାର୍କେଟ ରହିଛନ୍ତି ହୋଲସେଲ୍ର, ବର୍ତ୍ତମାନ ଦେଖୁଥିବେ ଏହି ରାସ୍ତା କିଭଳି ଭାବେ ଖାଁ ଖାଁ ରହିଛି। ଯଦି ଆମେ କହିବା, ଅନ୍ୟ ଦିନରେ ଯେତେବେଳେ ଏହି ପରିବା ବଜାର ଖୋଲା ହୁଏ, ସେହି ସମୟରେ ଗୋଟିଏ ଲୋକ ଏଠାରେ ଠିଆ ହେବା ମଧ୍ୟ ମୁସ୍କିଲ ରହିଥାଏ। କାରଣ ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ପରିବା ଆସିଥାଏ, ଏହିସବୁ ସ୍ଥାନରେ ପରିବା ରହିଥାଏ। କିନ୍ତୁ ଆଜି ଆପଣ ଦେଖୁଥିବେ, ଏହା ବର୍ତ୍ତମାନ ଖାଁ ଖାଁ ହେଇ ରହିଛି। ବ୍ରହ୍ମପୁର ବଜାର ଯଦି କହିବା, ଏଠାରୁ ବ୍ରହ୍ମପୁରରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଛି, ତା ସହିତ ଆନ୍ଧ୍ରର କିଛି ଅଞ୍ଚଳକୁ ମଧ୍ୟ ଯାଉଛି। ଏଠାକୁ ଅନେକ ଲୋକ ଏହି ବଜାର ଉପରେ ନିର୍ଭର କରନ୍ତି। ଆଉ ବ୍ରହ୍ମପୁରର ଯେଉଁ ଛୋଟ ଛୋଟ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି, ସେଇମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ, ଯେଉଁ ସ୍ଥାନରେ କି ବସ୍ତା ବସ୍ତା ରହୁଥିଲା, ପରିବା ରହୁଥିଲା, ଆଜି ତାହା ଦେଖିବାକୁ ବହୁତ କମ୍ ପରିମାଣରେ ମିଳୁଛି। ଆଉ ଯେଉଁମାନଙ୍କର ଗତକାଲି ମଧ୍ୟ ସଂକ୍ରାନ୍ତି ରହିଥିଲା, ଏଇ ବଜାର ମଧ୍ୟ ବନ୍ଦ ରହିଥିଲା। ଆଉ ଏଇ ଯେଉଁ ବ୍ୟବସାୟୀମାନେ ପୂର୍ବରୁ ମଧ୍ୟ ସେଇଭଳି କିଛି ଆବଶ୍ୟକ ଅଧିକ ପରିମାଣରେ ପରିବା ଆଣି ରଖିନଥିଲେ, ଯାହାଫଳରେ କି ଆଜି ବର୍ତ୍ତମାନ ତାହା କିଛି ବି ଦେଖିବାକୁ ମିଳୁନାହିଁ। ଆଉ ଯେଉଁ ଖୁଚୁରା ବ୍ୟବସାୟୀମାନେ ପୂର୍ବରୁ ଯାହା ରଖିଛନ୍ତି, ଯେ ଯେତିକି ପରିମାଣରେ ପରିବା ରହିଛି, ସେ ତାହାକୁ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଏଠାରେ ଯେଉଁ ହୋଲସେଲ୍ ବ୍ୟବସାୟୀ ଯିଏ ରହିଛନ୍ତି, ମହାଜନ ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏବେ ଯେଉଁ ଏଇ ଯେଉଁ ବଜାର କଥା କହିବା, ଏ ବଜାର କେଉଁଠୁ କେଉଁଠୁ ପରିବା ଆସୁଥିଲା, କେଉଁ କେଉଁ ଏରିଆକୁ ଏ ବଜାରରୁ ପରିବା ଯାଉଛି?
ଆମର ଓଡ଼ିଶା ଭିତରେ ବଲାଙ୍ଗୀର, ସମ୍ବଲପୁର ଆଉ ଆମର ପାରଳାଖେମୁଣ୍ଡି ଆଉ ଅନ୍ୟାନ୍ୟ ଜିନିଷରେ ଆସୁଛି। ଆଉ ଆମର ଓଡ଼ିଶା ବାହାରେ ମଧ୍ୟ କର୍ଣ୍ଣାଟକ, ଆନ୍ଧ୍ରା, ପଶ୍ଚିମବଙ୍ଗ, ବିଶେଷ କରି ପଶ୍ଚିମବଙ୍ଗରୁ ଏବେ ଟିକେ ବେଶୀ ମାଲ ଆସୁଛି। ଆଉ ମୁନିଆ ଫୁନିଆ ସବୁ କର୍ଣ୍ଣାଟକରୁ ଆସୁଛି। ଆଉ ଆନ୍ଧ୍ରାରୁ, ବେଙ୍ଗଲୋରରୁ ଟମାଟୋ ଫମାଟୋ ମଧ୍ୟ ଆସୁଛି। ଆଉ ସେ ଅନୁସାରେ ଆମର ଗୋଟେ କମ୍ପ୍ଲେନ୍ ଅଛି ଆଜ୍ଞା, ଆଜିକି 10 ବର୍ଷ ହେଲା ମ୍ୟୁନିସିପାଲିଟି ସବୁଦିନ ଯାଉଛୁ ପ୍ରାୟ।
ଏ ତ ବର୍ତ୍ତମାନ ଏବେ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଚାଲିଛି, ତା ଦ୍ୱାରା ପରିବାର କ'ଣ ପ୍ରଭାବ ରହିଛି ଆପଣଙ୍କର? ଦେଖନ୍ତୁ, ଏଇଠି କେତେ ଦିନକୁ କେତେ ଲୋକ ଏଠି ଲୋକଙ୍କ ଭିଡ଼ ରହୁଥିଲା, ବର୍ତ୍ତମାନ କ'ଣ?
ଆମର ତ ଏଇଠି ଆମର ବ୍ୟବସାୟୀ ଆଉ ବ୍ୟବସାୟୀର କର୍ମଚାରୀ, ରିକ୍ସାବାଲା, ଟଲି, ଏମିତି ଏରିଆ ଆମର ପ୍ରାୟ 500-700 ଲୋକ ଆମେ ଏଠି ବଞ୍ଚୁଛୁ। ଆଉ ନିଶ୍ଚିତ ଭାବେ ପଡ଼ୁଛି। ଡ୍ରାଇଭରମାନଙ୍କର କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେମାନେ ନିଶ୍ଚିତ ଭାବେ ଆନ୍ଦୋଳନ କରିବେ, ଯାହା କରିବେ ସେଇଟା ତାଙ୍କର ନିଜ କଥା, ଆମେ ତା ଭିତରେ ମୁଣ୍ଡ କରିବାର ନାହିଁ। କିନ୍ତୁ ସରକାର ଆମ ପାଇଁ ଟିକେ ଯେମିତି ଅନ୍ୟାନ୍ୟ ଜିନିଷକୁ ଯେମିତି ଜରୁରୀକାଳୀନ ଜିନିଷ ଭିତରେ କାର୍ଯ୍ୟ କରାଉଛି, ପରିବା ପାଇଁ ମଧ୍ୟ ଟିକେ ଜରୁରୀ ପାଇଁ ବୋଲିକିରି ସରକାର ଟିକେ ଦୃଷ୍ଟି ଦେବା କଥା।
ଆପଣ କେବେ ପରିସ୍ଥିତି ଦେଖିଥିଲେ? ଦେଖନ୍ତୁ, ଲକଡାଉନ ସଟଡାଉନରେ ମଧ୍ୟ ପରିବା ଆସୁଥିଲା।
କିନ୍ତୁ ପରିବା ମାର୍କେଟରେ ଆମର ଆଗରୁ ମଧ୍ୟ ଯେଉଁ କଲେଜ ପିଲାମାନେ ଷ୍ଟ୍ରାଇକ୍ ଫ୍ରାଇକ୍ ଯାହା କରୁଥିଲେ ମଧ୍ୟ ଆମ ପ୍ରତି କେବେ ତାପରେ କିଛି ପ୍ରଭାବ ପଡ଼ିନଥିଲା। ସେମାନେ ଦେଖିବେ ପରିବା ମାର୍କେଟ ହେଲେ ବେଲେ ଷ୍ଟ୍ରାଇକ୍ କରିବେନି, ପଳାଇବେ, ଠିକ୍ ଅଛି, ପରିବା କାଲି ଖରାପ ହେଇଯିବ, ନଷ୍ଟ ହେଇଯିବ। କାହିଁକି ମାନେ ଆଜିର ପରିବା ଏବର ପରିବାଟା 4 ଘଣ୍ଟା ପରେ ତାର କଲର୍ ଫେଲ୍ ହେଇଯିବ, ଲୋକ ନେବା ପାଇଁ ପସନ୍ଦ କରିବେନି। ସେଥିପାଇଁ ପରିବା ଉପରେ ଯେମିତି କ୍ଷୀର ଯେମିତି ଗୋଟେ ଜିନିଷ, ଯେମିତି ପରିବା ସେମିତି ତାକୁ କିଛି ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା। ଆଉ ଡ୍ରାଇଭର ମାନେ କରିବେ ଆଜ୍ଞା, ତାଙ୍କ କ'ଣ ତାଙ୍କୁ ଦରକାର ଅଛି, ଭଲ ସାର ଅଛି, ତାଙ୍କ ଆନ୍ଦୋଳନ କରିବେ, ସେଇଟା ପାଇଁ ଆମେ କିଛି ଭାବିବାର ନାହିଁ। କିନ୍ତୁ ଆମ ପାଇଁ କ'ଣ ଟିକେ ଯଦି କରିଥିଲେ ଭଲ ହେଇଥାନ୍ତା। ଆଜି ପ୍ରକାର ଅସୁବିଧା ସମସ୍ତେ ଆଜି ଦୁଃଖ ଆମ ବ୍ୟବସାୟୀମାନଙ୍କର।
ସାର୍, ଦେଖନ୍ତୁ, ଏ ଯେଉଁ ପରିବା ବର୍ତ୍ତମାନ ଆପଣଙ୍କର କିଛି ଅର୍ଡ଼ର କରିଥିଲେ କି ବାହାର ଜିଲ୍ଲାରୁ, ସେ ଗାଡ଼ି କିଛି ଆପଣଙ୍କର ବାହାରେ ଅଟକି?
ଆମର ଅଟକି, ଆମ ରାସ୍ତାରେ ହାଇୱେରେ ଅଟକି ରହିଛି ଆଜ୍ଞା ଜିନିଷ ଆସିକିରି।
କ'ଣ କରୁଛନ୍ତି ସେଟା କିଭଳି ଭାବେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି?
ଆସିବାର କିଛି ପୋଜିସନ୍ ନାହିଁ କିଛି। ସେ ଗାଡ଼ି ସେ ଦୂରରେ ଅଛି, ଆନ୍ଧ୍ରାରେ ଅଛି, ଇଚ୍ଛାପୁରରେ, ସେଇଠୁ ଆସିବାର କିଛି ସୁବିଧା ନାହିଁ ଏଠି କିଛି। ଆଣିଲେ ବି ଏଠି ଛାଡ଼ିବେନି ଏଠି ଗାଡ଼ି।
କ'ଣ କହିବେ? ଦେଖନ୍ତୁ, ଏ ଯେଉଁ ଆପଣଙ୍କର ତ ଏଠି ହୋଲସେଲ୍ ମାର୍କେଟରେ ତ ପରିବା ନାହିଁ, ଆଉ ଯେଉଁ ରିଟେଲ ମାର୍କେଟରେ ରହିଛି କିଭଳି ଭାବେ ଆପଣ ଦେଖୁଛନ୍ତି?
ରିଟେଲ ମାର୍କେଟ ଯାହା ପେଣ୍ଡିଂ ଥିଲା ସେ ମାଲ ସେତିକିରେ ସରିଯିବ ଆଜ୍ଞା ଆଜି। କାଲି ସକାଳୁ ବହୁତ ଟାଇଟ୍ ହେଇଯିବ ବଜାର।
ସେମାନେ ମଧ୍ୟ କେମିତି ବିକ୍ରି କରୁଛନ୍ତି ସେମାନେ?
ସେମାନେ ତାର ଡବଲ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଉ ଯାହାହେଲେ ବିକିବେ, ଆଉ ତାଙ୍କେ ଆଉ ମାଲ ତ ନାହିଁ ବଜାରରେ, ସେମାନେ ଚଢ଼ା ଦରରେ ଯାହାହେଲେ 5 ପଇସା ଲାଭ କରି ବିକିବେ ନା ସେମାନେ।
ଦେଖନ୍ତୁ ସାର୍, ଏ ଯେଉଁ ଲୋକାଲ ଯଦି ବ୍ରହ୍ମପୁର ଆଖପାଖ ଅଞ୍ଚଳର ସେଠାରୁ ମାଲ ଆସୁଛି ନା ସେଠାରୁ ବି ଆସୁଛି?
ଲୋକାଲ ମାଲର ଆସୁଛି, ଲୋକାଲ ମାଲ ଏ ପାଖାପାଖିରେ ଆସୁଛି, ଏ ଟଲିରେ ଆସୁଛି। ଘଣ୍ଟାରେ ଯିବାଟା 5 ଘଣ୍ଟାରେ ସେ ମାଲ ଆସୁଛି ଏଇଠି ଜିନିଷଟା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ହୋଲସେଲ୍ ବ୍ୟବସାୟୀମାନେ ରହିଛନ୍ତି, ସେମାନେ କହିବା କଥା ପୂର୍ବରୁ ଯାହା ଷ୍ଟକ୍ ଖୁଚୁରା ବ୍ୟବସାୟୀଙ୍କ ପାଖରେ ଅଛି, କେବଳ ସେତିକି ହିଁ ବ୍ରହ୍ମପୁର ମାର୍କେଟରେ ଆଭେଲେବଲ୍ ରହିଛି। ଆସନ୍ତାକାଲି ସେତିକି ବି ମାର୍କେଟରେ ମିଳିବନି, ଯାହାଫଳରେ କି ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଚଢ଼ା ଦରରେ ବିକ୍ରି କରିବା ଆରମ୍ଭ କରିଛନ୍ତି।